ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ୍ ଭଏସ୍ ସଭାପତି। ଆଜିର ପ୍ରେସ୍ ମିଟ୍ରେ ଆମେ ସାମିଲ ହେବା କାରଣ ହେଉଛି, ପିପିଏଲ୍ ଯେଉଁ ମନମୁଖୀ କାର୍ଯ୍ୟକ୍ରମ କରୁଛି, ଜମିହରାଙ୍କୁ ନିଯୁକ୍ତି ଦେଉନି, ଯେଉଁ ଠିକା କାମ ଯେଉଁ ସୋସାଇଟି, ପିପିଏଲ୍ ସୋସାଇଟି ଯେଉଁ ଦେଉଥିଲା, ଜମିହରା ସୋସାଇଟିମାନଙ୍କୁ କାମ ଦେଉଥିଲା, ବର୍ତ୍ତମାନ ତାଙ୍କୁ ବି କାମକୁ ଦୂରେଇ ଦେଇଛି। ବର୍ତ୍ତମାନ ସେଥିପାଇଁ ପାରାଦୀପ ୟୁଥ୍ ଭଏସ୍ ଏ ଜମିହରା ଆନ୍ଦୋଳନକୁ ସମର୍ଥନ କରିକି ଆଗାମୀ 25 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ।
Balakrishna Jena, PPL land looser କମିଟିର ପ୍ରେସିଡେଣ୍ଟ।
ଆଜି ଯେଉଁ ମିଟିଂ ହେବାର କାରଣ କ'ଣ? ଆଜି ଯେଉଁ ପ୍ରକାର ପ୍ରତିବାଦ ହେଉଛି, କାରଣ କ'ଣ?
ଆମେ 5 ଜଣ କାମ କରୁଥିଲୁ, ତା ଦେହରେ ଜଣକୁ କାମ ଦିଆ ହେଇକି ଯେଉଁ ଆମେ 5 ଜଣ ବି କଣ୍ଟ୍ରାକ୍ଟର ସମସ୍ତେ ସାମିଲ ହେଇ ମ୍ୟାନେଜମେଣ୍ଟକୁ ଜଣେଇଛୁ, ତିନି ତିନି ରାଉଣ୍ଡ ଚିଠି ଦେଇଛୁ, ଆମେ ସମସ୍ତଙ୍କୁ କାମ ଦିଆହେଉ। ତା ସତ୍ତ୍ୱେ ବି ଯେଉଁ ମ୍ୟାନେଜମେଣ୍ଟ ନ ଶୁଣିଲେ ଆମେ ବାଧ୍ୟ ହୋଇ ଧାରଣା ପାଇଁ ଚିଠି ଦେଇଛୁ। ଆଉ
କେଉଁଠି ଧାରଣା ଦେଲେ? ଧାରଣାଟା କେଉଁଠି ଦେଉଛନ୍ତି?
ପିପିଏଲ୍ ଗେଟ୍ ସାମ୍ନାରେ।
5 ଜଣ ପିପିଏଲ୍ରେ କାମ କରୁଥିଲେ?
ହଁ, 5 ଜଣ କଣ୍ଟ୍ରାକ୍ଟର କରୁଥିଲୁ, ତାର ଲ୍ୟାଣ୍ଡ ଲୁଜର ଲୋକାଲ ସମସ୍ତେ। ଆଉ ସେଇ ଯେଉଁ 5 ଜଣ କାମ କରୁଥିଲେ, ତା ଦେହରେ ସମସ୍ତଙ୍କର ଡ୍ରାଇଭର, ହେଲ୍ପର, ଷ୍ଟାଫ୍, 3 ସିଫ୍ଟ ଯେହେତୁ ଡେ ନାଇଟ୍ କାମ, ତା ଦେହରେ ଲୋକ 30-40 ସବୁ ଏନଗେଜ୍ ଅଛନ୍ତି। ସମସ୍ତଙ୍କ ପରିବାର ପ୍ରତିପୋଷଣର କଥା, ତା ଦେହରେ ବି ଲ୍ୟାଣ୍ଡ ଲୁଜର ଅଛନ୍ତି, ଲୋକାଲ ଲୋକ ସମସ୍ତେ। ତେଣୁ ସମସ୍ତ ଦାନା ରୁଟି ଯେଉଁଠି ଉଠିଯାଉଛି, ତେଣୁ ଆମେ ମ୍ୟାନେଜମେଣ୍ଟକୁ, ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଟା ତୁରନ୍ତ ସ୍ଥାୟୀ ସମାଧାନ କରାହେଇକି ଯେଉଁ 5 ଜଣ କାମ କରୁଥିଲେ ସେ 5 ଜଣଙ୍କୁ କାମ ଦିଆଯାଉ।
ଆଗାମୀ
Prakash Tripathi, president, Paradip Industrial Contractor Association. Press meet ଡାକିବାର ଆଭିମୁଖ୍ୟ ଏହା ଯେ ପିପିଏଲ୍ରେ 12 ଜଣ ଥିଲେ, ଜିପ୍ସମ୍ ବିକିବା ପାଇଁ ଡିଲର ନିଯୁକ୍ତି କରିଥିଲା ପିପିଏଲ୍ ଏବଂ 5 ଜଣ ଲୋଡ଼ିଂ କଣ୍ଟ୍ରାକ୍ଟର ଥିଲେ। 83 ମସିହାରେ ପିପିଏଲ୍ ଆରମ୍ଭ ହୋଇ 87 ମସିହାରେ କାର୍ଯ୍ୟକ୍ଷମ ହେଲା। 2002 ମସିହାରେ ପିପିଏଲ୍ ପ୍ରାଇଭେଟେସନ୍ ହେଇଗଲା, ଯେଉଁଟାକି ବିର୍ଲା କମ୍ପାନୀ ନେଲେ। 2004ରୁ ଜିପ୍ସମ୍ଟା ହେଉଛି ଗୋଟେ ବର୍ଜ୍ୟବସ୍ତୁ, ସେ କିଛି ଅଦରକାରୀ ବସ୍ତୁ, କିନ୍ତୁ ସିଏ ଅଞ୍ଚଳରେ ରହିଲେ ପିପିଏଲ୍ ପରିସର ଭିତରେ ପାହାଡ଼ ଭଳିଆ ଗଦା ହେଇଥିଲା, ଯିଏକି ଆମ ଅଞ୍ଚଳରେ ପରିବେଶ ନଷ୍ଟ କରୁଥିଲା। ଯଦି ଆଜି ଚର୍ମ ରୋଗ ଆଖପାଖ ପଞ୍ଚାୟତ ରହିବ, କେବଳ ଜିପ୍ସମ୍ ଯୋଗୁଁ। ସେଥିପାଇଁ ପ୍ରାଇଭେଟେସନ୍ ହେଲା ପରେ 2004 ମସିହାରେ ପିପିଏଲ୍ କର୍ତ୍ତୃପକ୍ଷ ସେ ଜିପ୍ସମ୍କୁ ଉଠାଇବାକୁ 12 ଜଣ ପର୍ଯ୍ୟାୟକ୍ରମେ 12 ଜଣ ଡିଲରଙ୍କୁ ନିଯୁକ୍ତ କଲେ। ସେ ଡିଲରମାନେ 10 ଲକ୍ଷ ଟଙ୍କା ଲେଖା ପିପିଏଲ୍ରେ ସିକ୍ୟୁରିଟି ମନି ଡିପୋଜିଟ୍ କଲେ ଏବଂ ଆକୁ ନେଇକରି ମଙ୍ଗୁଳିରେ ପ୍ରାଇଭେଟ୍ ଜାଗାକୁ ଲିଜ୍ରେ ନେଇ ସେଠି ଦିଆଲ ବୁଲେଇ ସେଟା କଂକ୍ରିଟ୍ କରି ସେଠି ଅଫିସ୍ କରି ମେସିନ୍ ରଖି ତାକୁ ଲୋଡ଼ିଂ ଅନଲୋଡ଼ କରି ବାହାରେ ବିକିଲେ, ଯେଉଁଟାକି 2004ରେ ଆରମ୍ଭ ହେଲା। ସେତେବେଳେ ବାର୍ଷିକ 1.5 ଲକ୍ଷ ଟନ୍ ଜିପ୍ସମ୍ ବାହାରକୁ ଯାଉଥିଲା। 2022ରେ ଇଏ 13 ଜଣଙ୍କ ଡିଲରଙ୍କ ପ୍ରୟାସରେ 10,50,000 ଟନ୍ ବିକ୍ରି ହେଲା। କିନ୍ତୁ ଅଚାନକ ଦେଖିଲା ବେଳକୁ 2 ବର୍ଷ ତଳେ ନିଯୁକ୍ତି ପାଇଥିବା ଜଣେ କଣ୍ଟ୍ରାକ୍ଟର କୋଷ୍ଟାଲ କନଷ୍ଟ୍ରକ୍ସନ୍, ତାକୁ କ'ଣ କରାଗଲା ନା ଦିଆଗଲା ସମସ୍ତଙ୍କୁ ଏ 12 ଜଣଙ୍କୁ କାଟି ଜଣକୁ ସୁପର ଡିଲର ଭାବେ ନିଯୁକ୍ତି ଦିଆଗଲା। ପୁଣି ଏମାନେ 320ରେ ନେଇ 350ରେ ବିକି 1.5 ଲକ୍ଷ ଟନ୍ରୁ 10,50,000 ଟନ୍ ବିକିଥିଲେ। କିନ୍ତୁ ଆକୁ 245 ଟନ୍ ଦିଆଗଲା, ଯେଉଁଟା ବର୍ତ୍ତମାନ ସେଇଟା କଳାବଜାରୀ ହେଉଛି, 550 ଟଙ୍କାରେ ସିଏ ବିକୁଛି। ତାହେଲେ ଇଏ ପଇସା ସିଂହଭାଗ ଯାଉଛି ପିପିଏଲ୍ କିଛି କର୍ତ୍ତୃପକ୍ଷ ଅଛନ୍ତି ଯେଉଁମାନେ ଆଦୌ ନେଇକି ଏ କାମ କରେଇଛନ୍ତି। ଏବଂ 5 ଜଣ ଲୋଡ଼ିଂ କଣ୍ଟ୍ରାକ୍ଟର ପ୍ରଥମେ ଥିଲେ ପିପିଏଲ୍ରୁ 30 ପଟ ଆରମ୍ଭ ହେଲା, ସେତେବେଳେ ଲୋଡ଼ିଂ କଣ୍ଟ୍ରାକ୍ଟର ଭାବେ ସାସମଲ ଥିଲେ, ତାପରେ ଏନ୍କେସ୍ ହେଲେ, ତାପରେ ସେନାପତି ଜଣେ କଣ୍ଟ୍ରାକ୍ଟର ହେଲେ, ତାପରେ ବାଳାଜାନା ହେଲେ, କୋଷ୍ଟାଲ କନଷ୍ଟ୍ରକ୍ସନ୍ ଲାଷ୍ଟକୁ ଆସିଲା। କିନ୍ତୁ ଦେଖିଲା ବେଳକୁ ଇଏ 5 ଜଣଙ୍କୁ କାଟି ତାକୁ ନିଯୁକ୍ତି ଦିଆହେଇଛି। ଇଏ ପିପିଏଲ୍ କୋଉ ନ୍ୟାୟ? ତାହେଲେ ଯଦି 10 ଜଣଙ୍କୁ 12 ଜଣଙ୍କୁ ଦୀର୍ଘ ଦିନ କାମ ଯେଉଁମାନେ ପ୍ରୟାସ କରିକି ଇଏ ଜିନିଷ ଅଞ୍ଚଳରେ ରହିଲେ ପରିବେଶ ନଷ୍ଟ କରିବ ତାକୁ ବିକିଲେ, ତାହେଲେ ତାଙ୍କର କ'ଣ ଭୁଲ? ତାହେଲେ ସେମାନେ ଯେଉଁ ଷ୍ଟାଫ୍ କରିଛନ୍ତି, ଇନଭେଷ୍ଟମେଣ୍ଟ କରିଛନ୍ତି, ପଡ଼ିଆ ନେଇଛନ୍ତି, ସିଏ ବର୍ତ୍ତମାନ କ'ଣ କରିବେ? ଆ ଦେହରେ ପିପିଏଲ୍ର ଲାଭ କ'ଣ ହେଲା? ଅଞ୍ଚଳର ପରିବେଶ ନଷ୍ଟ ହେଉଛି। ଏଭଳିଆ ପଦକ୍ଷେପ ପିପିଏଲ୍ ନେଲା, ଆମେ ପ୍ରଶାସନକୁ ଜଣାଉଛୁ, ଆମେ ଆକୁ ନିନ୍ଦା କରୁଛୁ। ଏବଂ ଯଦି ପିପିଏଲ୍କୁ ଆକୁ ଏ ଘଟଣାକୁ ବିରୋଧ ନ କରାଯାଏ, ତାହେଲେ ଦୀର୍ଘ ଦିନ ହେଲା ଯେଉଁମାନେ ଇଫକର କାମ କରୁଛନ୍ତି ସେଠି ବି ସେ ମନମାନ ଚାଲିବ, ଆଇଓସିଏଲ୍ ବି ସେ ମନମାନ ଚାଲିବ, ପାରାଦୀପ ପୋର୍ଟରେ ବି ଯେଉଁମାନେ 200 ଭାଇ ଏଠି କାମ କରୁଛନ୍ତି ତାହେଲେ 2 ଜଣ କାମ କରିବେ। ତେଣୁ ଆକୁ ଆମେ ତୀବ୍ର ବିରୋଧ କରିବୁ। ତେଣୁ ଆମେ Paradip Industrial Contractor Association, PPL Land Looser Welfare Committee ଏବଂ ଯେଉଁମାନେ ନେଇଥିଲେ ଡିଲର ତାଙ୍କର କଟିଛି ସେମାନେ ମଧ୍ୟ ନୋଟିସ୍ ଦେଇଛନ୍ତି। ଆମେ 25 ତାରିଖ ଦିନ ଏବଂ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ପାରାଦୀପ ୟୁଥ୍ ବସ୍, ସିଏ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ମିଳିତ ଭାବରେ 25 ତାରିଖ ଠାରୁ ଆଇଏସ୍ ପିପିଏଲ୍ ଫାଟକ ଆଗରେ ଧାରଣା ଦେବୁ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସମସ୍ତଙ୍କୁ ପୁଣି ପୁନଃ ଥଇଥାନ ନ କରାଯାଇଛି।